ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଓଡ଼ିଆ ଚଳଚ୍ଚିତ୍ର ଦେଖିବାକୁ ବେଶ ପସନ୍ଦ କରିଥାନ୍ତି ଏବଂ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରୁଥିବା ଅଭିନେତାମାନଙ୍କର ଆକ୍ଟିଂକୁ ମଧ୍ୟ ବେଶ ପସନ୍ଦ କରିଥାନ୍ତି। ଅଧିକାଂଶ ମଧ୍ୟ ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ ଜାଣିବା ପାଇଁ ମଧ୍ୟ ଆଗ୍ରହ ରଖିଥାନ୍ତି। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ କୁନା ତ୍ରିପାଠୀ ତାଙ୍କର ଘର, ପରିବାର, ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ, ଏମିତିକି ତାଙ୍କ ବିଷୟରେ କିଛି ଅଜଣା ସତ୍ୟ ଘଟଣା, ଯେଉଁ ସମ୍ପର୍କରେ ଆପଣମାନେ ପ୍ରାୟତଃ ପୂର୍ବରୁ କେବେ ବି ଜାଣିବାକୁ ପାଇନଥିବେ। ତାଙ୍କର ଝିଅ କ'ଣ କରୁଛନ୍ତି, ତାଙ୍କର ଦୁଇ ଝିଅ ଦେଖିବାକୁ କେମିତି, କେତେ ସୁନ୍ଦର, ବର୍ତ୍ତମାନ ସମୟରେ ସେ କ'ଣ ପାଇଁ ଚଳଚ୍ଚିତ୍ରରେ ନଜର ଆସୁନାହାନ୍ତି ଏବଂ କେବେ ଚଳଚ୍ଚିତ୍ରରେ ଆପଣମାନେ ତାଙ୍କୁ ହିରୋଇନ୍ ଭାବରେ ଦେଖିବାକୁ ପାଇବେ, ସବୁ କିଛି ଟେକ୍ନିକ୍ ଭାବରେ ଆପଣମାନେ ଏଇ ଭିଡ଼ିଓରୁ ଜାଣିବାକୁ ପାଇଯିବେ, ଦେଖିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତିରେ କୁନା ତ୍ରିପାଠୀଙ୍କୁ, ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖିବେ। ତାହେଲେ ବନ୍ଧୁଗଣ, କୁନା ତ୍ରିପାଠୀ ତାଙ୍କର ପ୍ରକୃତ ନାମ ରହିଛି ସତ୍ୟବ୍ରତ ତ୍ରିପାଠୀ। ତେବେ ଆପଣମାନେ ତାଙ୍କର ଦୁଇ ଝିଅ କ'ଣ କରୁଛନ୍ତି, ତାଙ୍କର ଦୁଇ ଝିଅଙ୍କ ସମ୍ପର୍କରେ ଜାଣିବା ପୂର୍ବରୁ ପ୍ରଥମେ ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ ଜାଣି ରଖନ୍ତୁ। ବନ୍ଧୁଗଣ, ଆପଣମାନଙ୍କର ପ୍ରିୟ ଅଭିନେତା କୁନା ତ୍ରିପାଠୀ, ତାଙ୍କର ପ୍ରକୃତ ନାମ ରହିଛି ସତ୍ୟବ୍ରତ ତ୍ରିପାଠୀ। ସେ ଏକାଧାରେ ଜଣେ ଅଭିନେତା, ଏହା ସହିତ ରେଡ଼ିଓରେ ମଧ୍ୟ ସେ ନିଜର ଭଏସ୍ ଦେଇଥାନ୍ତି, ଏହା ସହିତ ଟେଲିଭିଜନରେ ମଧ୍ୟ ହୋଷ୍ଟିଂ କରିଥାନ୍ତି। ଆପଣମାନେ ମଧ୍ୟ ତାଙ୍କର ଶୋ ନ୍ୟୁଜ୍ ଫ୍ୟୁଜ୍ରେ ମଧ୍ୟ ଦର୍ଶକମାନେ ତାଙ୍କର ଆକ୍ଟିଂକୁ, ତାଙ୍କର କମେଡ଼ିକୁ ବେଶ ପସନ୍ଦ କରିଥାନ୍ତି। ଆପଣମାନେ ତ ଜାଣିଥିବେ କି ସେ ବର୍ତ୍ତମାନ ସୁଦ୍ଧା ପାଖାପାଖି 100ରୁ ଅଧିକ ଚଳଚ୍ଚିତ୍ରରେ କାମ କରିସାରିଛନ୍ତି। ସେ ପ୍ରଥମ କରି ଗୋଟିଏ ଷ୍ଟେଜ୍ ଶୋରୁ ନିଜର ଆକ୍ଟିଂକୁ ଆରମ୍ଭ କରିଥିଲେ। ସେ ଏକାଧାରେ ଜଣେ ଅଭିନେତା, ଏହା ସହିତ ଓଡ଼ିଆ ଟିଭି ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମଧ୍ୟ। ବନ୍ଧୁଗଣ, ତାଙ୍କର ଅଭିନୀତ ଚଳଚ୍ଚିତ୍ର ଗୁଡ଼ିକ ମଧ୍ୟରେ ବନ୍ଧୁ, ମୋ ଦିଲ୍ କୁହେ ଇଲୁ ଇଲୁ, ଲଭ୍.କମ୍ ଏମିତି ଅନେକ ଚଳଚ୍ଚିତ୍ର ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଥାଏ। ଏହା ସହିତ ଆପଣମାନଙ୍କୁ ଆମେ ଜଣାଇ ରଖୁଛୁ କି ନ୍ୟୁଜ୍ ଫ୍ୟୁଜ୍ ଯେଉଁ ଶୋଟି ଓଟିଭିରେ 2008 ମସିହାରୁ 2018 ମସିହା ପର୍ଯ୍ୟନ୍ତ ପ୍ରସାରିତ ହୋଇଆସିଛି ଏବଂ ଦର୍ଶକମାନେ ମଧ୍ୟ ଏହି ଶୋକୁ ବେଶ ପସନ୍ଦ କରିଥିଲେ। ତ ବନ୍ଧୁଗଣ, ଆପଣମାନେ ପ୍ରଥମେ ତାଙ୍କର ଆଉ କିଛି ପଲିଟିକାଲ କ୍ୟାରିୟର ବିଷୟରେ ଜାଣି ରଖନ୍ତୁ। ପଲିଟିକାଲ କ୍ୟାରିୟର କଲେ 2016 ମସିହାରେ ସେ ବିଜେଡି କର୍ମୀ ଭାବରେ ନଜର ଆସିଥିଲେ ଏବଂ କେବଳ ଏହି କାରଣ ପାଇଁ ସେ ନ୍ୟୁଜ୍ ଫ୍ୟୁଜ୍ ଠାରୁ ଦୂରେଇ ଯାଇଛନ୍ତି। 22 ଜାନୁଆରୀ 1968 ମସିହାରେ କୁନା ତ୍ରିପାଠୀ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପରିବାର କହିଲେ ତାଙ୍କର ବାପା ମା ଏବଂ ଦୁଇ ଝିଅ, ତାଙ୍କର ସ୍ତ୍ରୀ ମଧ୍ୟ ଅଛନ୍ତି। ତେବେ ତାଙ୍କର ମାଆଙ୍କ ନାମ ରହିଛି ପାର୍ବତୀ ଘୋଷ। କୁନା ତ୍ରିପାଠୀ ତାଙ୍କୁ ମଧ୍ୟ ତାଙ୍କର ଗୁରୁ ବୋଲି ମାନିଥାନ୍ତି। ଏହା ସହିତ ସଙ୍ଗୀତା ତ୍ରିପାଠୀଙ୍କୁ କୁନା ତ୍ରିପାଠୀ ବିବାହ କରିଛନ୍ତି। ତାଙ୍କର ଦୁଇ ଜଣ ଝିଅ ଅଛନ୍ତି, ଜଣଙ୍କ ନାଁ ଶ୍ରିୟା ତ୍ରିପାଠୀ ଏବଂ ଆଉ ଜଣଙ୍କ ନାଁ ଶୋଳକା ତ୍ରିପାଠୀ। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏହି ଭିଡ଼ିଓ ଜରିଆରେ ତାଙ୍କର ଦୁଇ ଝିଅଙ୍କୁ ଦେଖିବାକୁ ପାଇଯାଇଥିବେ। ତେବେ ବର୍ତ୍ତମାନ ସୁଦ୍ଧା ତାଙ୍କର ଦୁଇ ଜଣ ଝିଅ ବିଦେଶରେ ରହି ପାଠ ପଢ଼ୁଛନ୍ତି, ଓଡ଼ିଶା ଫେରିନାହାନ୍ତି। ଖୁବ୍ ଶୀଘ୍ର ସେ ଓଡ଼ିଶା ଫେରିବେ ଏବଂ ଚଳଚ୍ଚିତ୍ରରେ